କଥାରେ ଅଛି, ବାଡ଼ ଯଦି ଫସଲ ଖାଇଲା ଦୋଷ ଦେବା କାହାକୁ? ଗରିବ ଜମାକାରୀଙ୍କ ବିଶ୍ୱାସରେ ବିଷ ଦେଇଛି ଗ୍ରାହକ ସେବା କେନ୍ଦ୍ର। ଜମା ଅର୍ଥ ଗ୍ରାହକ ସେବା କେନ୍ଦ୍ର ମାଲିକ ହଡପ କରି ନେଇଯିବା ପରେ ଏବେ ସର୍ବସ୍ୱାନ୍ତ ଜମାକାରୀ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ କବରୀବାହାଲ ଗ୍ରାହକ ସେବା କେନ୍ଦ୍ରରେ କୋଟି କୋଟି ଟଙ୍କା ହଡପ ଅଭିଯୋଗ। ପ୍ରତିବାଦରେ କେଶାରବାହାଲ ଷ୍ଟେଟ୍ ବ୍ୟାଙ୍କ ଆଗରେ ଧାରଣା ଦେଇଛନ୍ତି ଶହ ଶହ ଜମାକାରୀ। ଦେଖିବା ଆମର ଏହି ରିପୋର୍ଟ।
ବ୍ୟାଙ୍କ ଆଗରେ ରୁଣ୍ଡ ହୋଇଛନ୍ତି ଶହ ଶହ ଜମାକାରୀ। ହାତରେ ପାସବୁକ୍, ଆଖିରେ ଟଙ୍କା ଫେରି ପାଇବାର ଆଶା। ଏ ହେଉଛି ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ କେଶାଇବାହାଲ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖର ଦୃଶ୍ୟ। କିଏ ମୂଲ ଲାଗି କିଛି ଟଙ୍କା ଜମା ରଖିଥିଲା ତ କିଏ ଭତ୍ତା ଟଙ୍କାରୁ କିଛି ସଞ୍ଚୟ କରିଥିଲା। କିନ୍ତୁ ଗ୍ରାହକ ସେବା କେନ୍ଦ୍ର ମାଲିକ ଲୋକଙ୍କ ଟଙ୍କା ଚଳୁ କରି ନେଇଥିବା ଅଭିଯୋଗ ହୋଇଛି। କବରୀବାହାଲଠାରେ ଥିବା ଏହି କେନ୍ଦ୍ରର ମାଲିକ ସତ୍ୟନାରାୟଣ ପୃଷ୍ଠେ ଚଞ୍ଚକତା କରି ଟଙ୍କା ଆତ୍ମସାତ କରିଛି। ଏପରିକି ବାରମ୍ବାର ଫିଙ୍ଗରପ୍ରିଣ୍ଟ ନେବା ସହ ଜମା ଖାତାରେ ହାତରେ ଲେଖିଦେଉଥିବା ଅଭିଯୋଗ ହୋଇଛି। ଠକାମିର ଶିକାର ହୋଇଥିବା ଜମାକାରୀମାନେ କେଶାଇବାହାଲ ଷ୍ଟେଟ୍ ବ୍ୟାଙ୍କ ଆଗରେ ଧାରଣା ଦେବା ସହ ଶାଖା ପରିଚାଳକଙ୍କୁ ଭେଟିଛନ୍ତି।
30 ତାରିଖ ଦେଇଦେବି ବୋଇଲା। ହେଲେ 30 ତାରିଖ ଯାଇକିରି ଆଜ ଏତ୍କି ତାରିଖ ଗଲାନ, ପଇସା ମାଗି ଗଲା ବେଲେ ଯା ସେ ଥାନା ବାଲା ଦେବା, ସେ ବ୍ୟାଙ୍କ ବାଲା ଦେବା, ଆଉ ମୁଇଁ କେନ୍ ଆନବି ଦେବି, ତୁଇ ବିହା କରବୁ କର ବୋଲିକିରି କହୁଛେ। ହେଲେ ମୁଇଁ ଆଜ୍ଞା କାଣା ଦେଖିକିରି ମୁଇଁ ବିହାଟା କରବି? ଆଉ ମୋର ହାତେ ତ ପଇସା ନିନ, ପତର ନିନ, ଆଉ ବିହାଘର ମୋର ଅଟକିଛେ। ଆଉ।
ମୁଟେ ଅଛେ 17,000 ଟଙ୍କା, ହେଲେ ସେ ସବୁ ଖାଇ ଦେଇଛେ। ମୋର୍ ଆଜ୍ଞା ଦୁଇଟା ଝି ଅଛନ୍, ମୁଇଁ କାଁ ତାର୍ ବଠାବି? ମୁଇଁ କେନ୍ ଲୋକଟା କାଁ ଆଇବା ଯେ ମୁଇଁ କାଁଟା ଦେବି ତାକେ? ଆଉ ମୋର୍ ଝି ଦୁଇଟାକେ ବାହାର କରବି? ସବୁ ପଇସା ମୋର୍ ଖାଇଦେଲା।
ଭୂତି କରି କରି ଆନି ଆନିକରି ରଖିଥିଲି, ମୋର୍ ଛୁଆ କାମ ଦେବା ବୋଲିକରି। ମାଗିକେ ଗଲି ବୋଲେ ଦେବି ଦେବି ବୋଲସି, କେବେ ସେ ଦେବିଟା ନି ହେବାର୍। ଜର ପଡ଼ିଥିଲି ଯେ ଉଧାର କରିଛି।
ଜରତା ପଡ଼ିଲେ ମୁଇଁ ବାହାର କରିକି ଯଦି ହେବି କହିକରି ମୁଇଁ ରଖିଥିଲି। 17,000 ଟଙ୍କା ଉଠିଯାଇଛି। ଅଳ୍ପ ଖାତାରେ ଆଉ 200 ଟଙ୍କା ମାତ୍ର ଛାଡ଼ି ଦେଇଛି, ବାକି ସବୁ ଟଙ୍କା ସବୁ ନେଇଯାଇଛି।
କୋଟି କୋଟି ଟଙ୍କା ହଡପ କରି ଅଭିଯୁକ୍ତ ସତ୍ୟନାରାୟଣ କେଉଁଆଡ଼େ ଚାଲିଯାଇଛନ୍ତି। ଗ୍ରାହକ ସେବା କେନ୍ଦ୍ରରେ ତାଲା ଝୁଲୁଥିବା ବେଳେ ତାଙ୍କ ପରିବାର ଲୋକେ ମଧ୍ୟ ଘରେ ନାହାନ୍ତି। ପୂର୍ବରୁ କିଛି ଜମାକାରୀ ସତ୍ୟନାରାୟଣଙ୍କୁ ଭେଟି ଟଙ୍କା ଫେରସ୍ତ ପାଇଁ ଦାବି କରିଥିଲେ। ମାତ୍ର ସେ ଜମାକାରୀଙ୍କୁ ନାଲି ଆଖି ଦେଖାଇବା ସହ ଟଙ୍କା ବ୍ୟାଙ୍କ ଦେବ ବୋଲି କହି ଜମାକାରୀଙ୍କୁ ଘଉଡ଼ାଇ ଦେଇଥିଲେ। କିଛି ଜମାକାରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ବ୍ୟାଙ୍କରେ ପହଞ୍ଚି ଜମା ଟଙ୍କା ଫେରାଇବାକୁ ଦାବି କରିଛନ୍ତି ଜମାକାରୀ।
ଥାନାକେ ଏ ବିଷୟରେ ଆମର ଗାଁର ଉପାସୀ ମାଝୀ ସେ ତାର ଦ୍ୱାରା ମୁଇଁ ଯାଇଥିଲି। 1,10,000 ଟଙ୍କା ସେ ଉଠାଣ କରିଥିବା। ମୁଇଁ ଯେତେବେଳେ ଥାନାରେ ଆମେ ଅଭିଯୋଗ କଲୁ, ସେତେବେଳେ ସେ ଥାନାରେ ମାନେ ବଣ୍ଡ ବି କଲା ଥାନାରେ। ଆଉ ସେ ମାର୍ଚ୍ଚ 30ରେ ଦେବାର କଥା, ମାର୍ଚ୍ଚ 30ରୁ ଯେତେବେଳେ ବଙ୍କିଗଲା, ଠକୁଛେ, ପଇସା ମୁଇଁ ଦେବି ଦେବି କହୁଥିଲେ। ବର୍ତ୍ତମାନ କିନ୍ତୁ ମୁଁ ନି ଦିଏଁ, ସେ ବ୍ୟାଙ୍କ ବାଲା ଦେବ ବୋଲିକିରି ସେ ଭଳି ଲୋକମାନଙ୍କୁ ଧମକ ଦେଉଛେ।
ଗରିବ ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେବେ? ଟଙ୍କା ହଡପ କରିଥିବା ଗ୍ରାହକ ସେବା କେନ୍ଦ୍ର ମାଲିକ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ପ୍ରଶାସନ? ଜମାକାରୀମାନେ ତାକୁ ହିଁ ଅପେକ୍ଷା କରିଛନ୍ତି। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।